ବୁଢ଼ା କାଶୀର ଗୌରହରି ସାହୁ ଆର୍ ଆଜ୍ଞା ଆମର ଗାଁର ମୋର ବାପା ଘରୁ କୀର୍ତ୍ତନ ଶିଖେଇଥିଲେ, ଆର୍ ବି ବହୁତ ଜାଗାରେ ଶିଖେଇଥିଲେ। ଯେହେତୁ ମୁଇଁ ବାବାଜୀ ଯେହେତୁ ସେଥିରେ ମୋର କାନେ ଦେଲେ ପରେ ପଡ଼ିଲା, କିନ୍ତୁ ସାଧୁ ପରମ୍ପରା ହିସାବରେ କରାହେଲା। କୀର୍ତ୍ତନର ଗୁରୁ ଥିଲେ କି ନି? ସର୍ବସାଧାରଣ ଲୋକ ଥିଲେ, ଏନ୍ତା ନା ଏତ୍କି ଲୋକ ନାଇଁ ଜମିଥିତେ, କେତେ କେତେ ଦୂର ଆଇଛନ୍, ଆର୍ ବି କେତେ ଲୋକ ଖବର ନାଇଁ ପାଇ ଆଇବାର୍ ଲାଗି। ତ ଏଡ଼େ ବଡ଼ ଲୋକଟାକେ ଏନ୍ତା ସାଧାରଣ ହିସାବରେ କରା ନାଇଁ, ବୁଝିଲେ? ଗୁରୁ ଦୀକ୍ଷା ନେଇଥାନ୍ କି ନାଇଁ ନେଇଥାନ୍, କୀର୍ତ୍ତନ ଗୁରୁ ବିଦ୍ୟା ପ୍ରଦାନ କରିଛନ୍ ବୋଇଲେ ଏନ୍ତା ଗୁରୁମାନଙ୍କୁ ଏନ୍ତା ସମ୍ମାନ କରାଯାଏସି। ସଂସାରୀ ହେଇଥାଉ କି ବାବାଜୀ ହେଇଥାଉ, ଯଦି ବା ଗୃହସ୍ଥିଆ ହେଲେ ବୋଲିକିରି ଏଇଟା ମାନେ ଲାଗଲା, ନାହେଲେ ଚେୟାର ବି ବସା ଯାଇଥିଲା ଆର୍ ଉଚା କରାଯାଇଥିଲା ବୋଲା। ତାରପରେ ସମସ୍ତଙ୍କର କୃପା ହଉଛେ, ସମସ୍ତଙ୍କର ଆଶୀର୍ବାଦ ହଉଛେ। ଆସନ୍ତା ବାର୍ଷିକରେ ଏନ୍ତା ଗୋଟେ ଫଟୋଟେ କରିକିରି ମହାନଗର ହେବା, ସବୁ ଜିଲ୍ଲା 5ଟା ଜିଲ୍ଲା ଲୋକ ଡାକିକିରି ମହାନଗର କୀର୍ତ୍ତନ ହେବା। ଆର୍ ଭିତରେ କଥା।